ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଶଙ୍ଖକୁ କେତେ ମୁହୂର୍ତ୍ତର ମାନ୍ୟତା ଦିଆଯାଇଛି। ଶଙ୍ଖର ସେଇ ମଧୁର ଧ୍ୱନି ବାଜିବା କ୍ଷଣି ଚତୁଃପାର୍ଶ୍ୱରେ ଥିବା ନକାରାତ୍ମକ ଶକ୍ତି ତଥା କୁପ୍ରଭାବ ସବୁ ଛାଡ଼ି ପଳାନ୍ତି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଶଙ୍ଖ ସମସ୍ତ ପୂଜା ମଣ୍ଡପରେ ରହିଥାଏ, ଏମିତିକି ଘରେ ମଧ୍ୟ ଏହା ରଖାଯାଏ। ଏହି ଶଙ୍ଖର ବିଶେଷତ୍ୱ ଅନେକ ରହିଛି, ଯାହା ବହୁତ ନିୟମ ନିଷ୍ଠାପର ଭାବେ ପ୍ରତିକାର କରିବାକୁ ପଡ଼େ। ଆପଣମାନଙ୍କୁ ଶଙ୍ଖର ବ୍ୟବହାର କରିବା ପୂର୍ବରୁ କିଛି ନିୟମ ସମ୍ପର୍କରେ ଜାଣିବା ଆବଶ୍ୟକ। ଯଦି ଆପଣ ଏହି ନିୟମକୁ ଠିକ୍ ଭାବେ ପାଳୁଛନ୍ତି, ତେବେ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଆମନ୍ତ୍ରଣ ହୋଇପାରେ। ଶଙ୍ଖ ହେଉଛି ସ୍ୱୟଂ ଭଗବାନ ବାସୁଦେବଙ୍କର ଅସ୍ତ୍ର। ଆପଣମାନେ ଅନେକ ଥର ଦେଖିବାକୁ ପାଇଥିବେ, ଶଙ୍ଖ ବିଷ୍ଣୁଙ୍କର ହାତରେ ରହିଥାଏ। ଯଦି ଆପଣ ଘରେ ଶଙ୍ଖ ବଜାଉଛନ୍ତି, ତେବେ ଘରୁ ନକାରାତ୍ମକ ଉର୍ଜା ବାହାରକୁ ଚାଲିଯାଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଶ୍ଚିତ ଜଣାଥିବ, ପ୍ରଭାତ ସମୟ ଅପେକ୍ଷା ସନ୍ଧ୍ୟା ସମୟରେ ଅଧିକ ନକାରାତ୍ମକ ଶକ୍ତି ଥାଏ। ସେଥିପାଇଁ ଏହି ନକାରାତ୍ମକ ଶକ୍ତିକୁ ବାହାର କରିବା ପାଇଁ ସନ୍ଧ୍ୟା ସମୟରେ ତୁଳସୀ ଚଉରା ମୂଳରେ ଦୀପ ଲଗାଇବା ପରେ ଶଙ୍ଖର ବ୍ୟବହାର କରାଯାଏ। ଶଙ୍ଖ ବଜାଇବା ବେଳେ ଏହି କଥାକୁ ଧ୍ୟାନ ରଖିବେ ଯେ ଶଙ୍ଖ ନିୟମ ଅନୁସାରେ 3.5 ଥର ଫୁଙ୍କିବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଶୁଭ ହୋଇଥାଏ। 3 ଥରକୁ ଅଶୁଭ ବିଚାର କରାଯାଏ। ସେଥିପାଇଁ ଆପଣ 3 ଥର ଏବଂ ଅଧା ବଜାଇବାକୁ ପଡ଼ିଥାଏ। ତେଣୁ ଆପଣମାନଙ୍କୁ ବଜାଇବା ବେଳେ ଭୁଲରେ କେବେ ଅଧା ଖଣ୍ଡିଆ ଶଙ୍ଖ ବଜାଇବେ ନାହିଁ। ଆପଣ ଏହିପରି ଭୁଲ ସନ୍ଧ୍ୟା ସମୟରେ କରିଲେ ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ଯେଉଁ ଘରେ ଶଙ୍ଖ ନଥାଏ, ସେ ଘରେ କେବେ ମାତା ଲକ୍ଷ୍ମୀଙ୍କର କୃପା ରହେ ନାହିଁ। ଏହାଦ୍ୱାରା ସେ ଘରେ ସର୍ବଦା ଅଭାବ ରହିବା ସହିତ ଅଶାନ୍ତିଗତ ପରିବେଶ ମଧ୍ୟ ସୃଷ୍ଟି କରିଥାଏ। ପରିବାର ମଧ୍ୟରେ ବୈମାତୃକ ମନୋଭାବ ମଧ୍ୟ ସୃଷ୍ଟି ହୋଇଥାଏ। ଶାରୀରିକ ଏବଂ ମାନସିକ ଚିନ୍ତାକୁ ନେଇ ଆପଣ ସର୍ବଦା ବ୍ୟସ୍ତତା ଜୀବିତ ଅତିବାହିତ କରିଥାନ୍ତି। ଆପଣମାନେ ଭୁଲରେ କେବେ ବି ଶଙ୍ଖକୁ ନୀଚ ସ୍ଥାନରେ ରଖିବେ ନାହିଁ। ଏହାକୁ ସର୍ବଦା ଉଚ୍ଚ ସ୍ଥାନରେ ରଖିବେ। ଯଦି ଆପଣ ଶଙ୍ଖକୁ ନୀଚ ସ୍ଥାନରେ ରଖୁଛନ୍ତି, ତେବେ ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେ ଘରେ ରହେ ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଘରେ ଶଙ୍ଖ ଥିଲେ ଏହି 5ଟି ନିୟମ ମାନନ୍ତୁ, ନହେଲେ ଆପଣ କାଙ୍ଗାଳ ହେଇଯିବେ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.